ସେପଟେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ସେମା ମହାପ୍ରଭୁ ତାଙ୍କ ସାମ୍ନାରେ ଦଣ୍ଡାୟମାନ। ଏ ଦୁଇ ଜଣଙ୍କର ଯେତେବେଳେ ମିଳନ ଘଟିବ, ଏ ଦୁଇ ଜଣଙ୍କର ମିଳନର ସୂତ୍ରଧର ହେଉଛନ୍ତି ସ୍ୱୟଂ ରାଜା। ସତ୍ୟ ଯୁଗରେ ଯେଉଁ ରାଜାଙ୍କର ପବିତ୍ର ବିଚାରଧାରାରେ ହିଁ ଏଇ ଅୟମାରମ୍ଭ ହୋଇଥିଲା ଏ ଜଗନ୍ନାଥ ସଂସ୍କୃତିର ଏଇ ପବିତ୍ର ଯାତ୍ରା, ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ, ସୂର୍ଯ୍ୟବଂଶର ସେ ପ୍ରତୀକ ରୂପରେ ଯେ କେହି ରାଜା ଆସନ୍ତୁ, ସେ ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱର ସେବାରେ ସେ ଲିପ୍ତ ଥାନ୍ତି। ଆପଣମାନେ ଦେଖୁଛନ୍ତି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ଭଗବାନ ବୀର କାହାଳି ବାଜିଲା। ସେପଟେ ମହାପ୍ରଭୁଙ୍କର ବୀରକାଳି ବାଜିଲା, ଘଣ୍ଟ ହରିବୋଲ ହୁଳହୁଳିରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି କରିଛନ୍ତି। ଗଜପତି ମହାରାଜା ବର୍ତ୍ତମାନ ଦିବ୍ୟସିଂହ ଦେବ ପାଲିଙ୍କି ପାଖରେ ମା ସାନ୍ତାଣୀ ବୋହୁ ମା ସିଏ ବସିଛନ୍ତି। ଆସିଥିଲେ ଚମ୍ପକ ଦ୍ୱାଦଶୀ ଦିନ ତାଙ୍କର ଶ୍ରୀନହର କାର୍ଯ୍ୟାଳୟକୁ, ଶ୍ରୀନହରକୁ, ତାଙ୍କ ଘରକୁ ରାଜା ଏବଂ ମହାରାଣୀଙ୍କର ଦ୍ୱାରା ସେ ବନ୍ଦିତ ହେଲେ ଏବଂ ସେଠାରେ ବନ୍ଦାପନା ହେଇ ଯାଇଥିଲେ। ସେଇ ବୋହୂ, ସେଇ ତାଙ୍କରି ଘରର ବୋହୂ, ସେ ନିଜେ ଭଗବତୀ କଲ୍ୟାଣମୟୀ ମହାରାଜା ଗଜପତି ତାଙ୍କର ମହାଲକ୍ଷ୍ମୀଙ୍କୁ ସାଥିରେ ଧରି ସେ ଆସୁଛନ୍ତି। ଏକ ଦେଖୁଛନ୍ତି ଏକ ଭିନ୍ନ ଏକ ପଟୁଆର, ଇଏ ଏକ ପବିତ୍ର ପଟୁଆର ମଧ୍ୟରେ ସେବକ ସେବାୟତ ମାନଙ୍କର ସହିତ ସେ ମହାନ ପଟୁଆରରେ ଯାତ୍ରା କରୁଛନ୍ତି। ଘଣ୍ଟ ମୃଦଙ୍ଗ କହାଳମ କଳାମ ଗୀତಂ ଚ ନୃତ୍ୟମ ତଥା ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ, ଏକ ଆନନ୍ଦର ଉଲ୍ଲାସ ମଧ୍ୟରେ ମହାପ୍ରଭୁ ତା ନନ୍ଦିଘୋଷ ରଥ ଅଭିମୁଖେ ଗଜପତି ମହାରାଜାଙ୍କର ମଧ୍ୟସ୍ଥତାରେ ସ୍ୱୟଂ ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି। ସାଥିରେ ଅଛନ୍ତି ମହାଜନ ପୁଷ୍ପାଳକ ସେବକ ଗଣମାନେ, ମୁଦିରଥ ବିତର୍ଛ ମହାପାତ୍ରେ, ପତି ମହାପାତ୍ରେ, ସମସ୍ତ ମହାସ୍ୱାର ଗରାବଡୁ ସମସ୍ତ ସେବକମାନେ, ସମସ୍ତ କଳୌ ସେବକ ମଣ୍ଡଳ। ଭଗବାନ କାଳ କାଳ ଧରି, ଯୁଗ ଯୁଗ ଧରି ଚତୁର୍ଯୁଗରେ ଲୀଳା କରିଛନ୍ତି। କୃତେ ତପି ତ୍ରେତୟାୟାମ କପି ଦ୍ୱାପରେ ଦ୍ୱାର ଗୋପିକାଂଶ୍ଚୈବ କଳୌ ସେବକ ମଣ୍ଡଳ। ସତ୍ୟ ଯୁଗରେ ମହାପ୍ରଭୁ ଲୀଳା କରିଛନ୍ତି ମାନବ ସମାଜର କଲ୍ୟାଣ ପାଇଁ। ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏବଂ ସତ୍ୟ ଯୁଗରେ ଭଗବାନ ସାଧୁ ସନ୍ଥ ଋଷି ମୁନିମାନଙ୍କର ସହିତ ଲୀଳା କରି ସଂସାରରେ ଧର୍ମ ସଂସ୍ଥାପନ କରିଥିଲେ, ମାନବ ସମାଜର କଲ୍ୟାଣ କରିଥିଲେ। ଏବଂ ତ୍ରେତୟା ଯୁଗରେ ତ୍ରେତୟାୟାମ କପି କପିକା କପି ବା କପିମାନଙ୍କର ସହିତ ଭଗବାନ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆବିର୍ଭାବ ହୋଇ ଏ ସଂସାରର ଧର୍ମ ସଂସ୍ଥାପନ କରିଥିଲେ। ଯେ ଦ୍ୱାପର ଯୁଗରେ ଗୋପିକାಂ କଳୌ ଦ୍ୱାପରେ ଗୋପିକାଂଶ୍ଚୈବ ଗୋପିକା ମାନଙ୍କର ସହିତ ସ୍ୱୟଂ ଭଗବାନ ବ୍ରଜମଣ୍ଡଳରେ ପ୍ରେମ ଲୀଳାର ବିସ୍ତାର କରି, ମାଧୁର୍ଯ୍ୟ ଲୀଳାର ବିସ୍ତାର କରି ସ୍ୱୟଂ ଲୀଳା ପୁରୁଷୋତ୍ତମ ରୂପରେ ସଂସାରରେ ପ୍ରକଟ ହୋଇ ଜଗତରେ ସେ ପ୍ରତିଷ୍ଠିତ ହୋଇଥିଲେ। ଏବଂ କଳିକାଳରେ କଳୌ ପୁରୁଷୋତ୍ତମ ଭଗବାନ କାଳ କାଳ ଧରି, ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ସଂସାରରେ ମାନବୀୟ ଲୀଳା, ମୈତ୍ରୀ ଭାବର ଲୀଳା, ମାନବ ସମାଜରେ ସେ ମାନବୀୟ ଲୀଳା କରୁଛନ୍ତି। ଏ ମାନବ ଲୀଳାରେ ଜ୍ୱଳନ୍ତ ପ୍ରମାଣ ଅଟେ। ଆପଣ ଦେଖନ୍ତୁ, ପ୍ରଣାମ କରନ୍ତୁ। ଭଗବାନ ଶ୍ରୀ ମହାପ୍ରଭୁଙ୍କର ପବିତ୍ର ନନ୍ଦିଘୋଷ ରଥ ସମ୍ମୁଖକୁ ଆସୁଛନ୍ତି ସେ ସମସ୍ତ ଏକ ମହାନ ପଟୁଆର ସହିତ, ନିଜର ପରିବାର ସଦସ୍ୟମାନଙ୍କ ସହିତ। କଳୌ ସେବକ ମଣ୍ଡଳମ, କଳିକାଳରେ ସେବକମାନେ ତାଙ୍କର ପ୍ରତିନିଧି ଅଟନ୍ତି। ତାହା ସହିତ ସିଏ କୋଉ ଲୀଳା କରନ୍ତି, କେତେବେଳେ 12 ମାସରେ 13 ଯାତ୍ରା। ହେ ମହାପ୍ରଭୁ, ଆପଣ ଦେଖୁଛନ୍ତି ଏ ଲକ୍ଷ୍ମୀ ନାରାୟଣ ଭେଟ। ସେପଟେ ଛତ୍ରେ ଗୋଟିଏ ପଟେ ମହାରାଜା ପ୍ରତିନିଧିତ୍ୱ କରି ମହାଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି। ଟଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତାହା ବାରି, ଟଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ପରସ୍ପର ପରସ୍ପରକୁ ନିଜର ଚକ୍ଷୁ ନେତ୍ର ଦ୍ୱାରା ଯେଉଁ ମହାପ୍ରଭୁଙ୍କର ଯେଉଁ ମିଳନ, ପ୍ରଥମ ଭାବ ଜୀବର ପ୍ରଥମେ ଭାବ ପ୍ରକାଶ ହେଇଥାଏ ନେତ୍ର ବା ନେତ୍ର ମାଧ୍ୟମରେ। ସେଇଥିପାଇଁ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ। ସେ ଅପୂର୍ବ ନେତ୍ର, ଯୋଉ ଅପୂର୍ବ ନେତ୍ର ଦେଖିବା ପାଇଁ ସମସ୍ତ ଯୋଗୀ ଋଷି ମୁନି ସମସ୍ତେ କଳ୍ପ କଳ୍ପାନ୍ତ ଧରି ସେ ତପସ୍ୟା କରିଥାନ୍ତି, ସେଇ ଅପୂର୍ବ ନେତ୍ରଙ୍କୁ ଦର୍ଶନ କରିବା ପାଇଁ ଆଜି ଯେଉଁ ମନରେ ଥିଲା ମାନ ଅଭିମାନ, ସେ ଯେତେ ଯାହା ଗଲେ ମଧ୍ୟ ଏ ଆଜିର ରଥଯାତ୍ରାରେ ଏଇ ଅନ୍ତିମ ପର୍ବ ଇଏ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କର ସହିତ।